ମାତା କି ବନ୍ଦେ ବନ୍ଦେ ବନ୍ଦେ। ହଁ, ପତାକା ଉତ୍ତୋଳନ ହେଲା କ୍ଷଣି ଚନ୍ଦ୍ରଗ୍ରହଣ କରିବା।
भारत माता की, भारत माता की, भारत माता की। वंदे वंदे वंदे। जनगण मन अधिनायक जय हे भारत भाग्य विधाता। भारत माता की, महात्मा गांधी की, जवाहरलाल नेहरू की। वंदे वंदे। जय हिंद।
ସମାନେ ଭଲରେ ଭଲରେ ପିଲା।
ମୁଁ ରବୀନ୍ଦ୍ର ମଲ୍ଲିକ, ସାମ୍ବାଦିକ। ଆଜିର ଏହି 77ତମ ଗଣତନ୍ତ୍ର ଦିବସ ଅବସରରେ ସବୁ ସାମ୍ବାଦିକ ଭାଇମାନଙ୍କ ତରଫରୁ ମୁଁ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏହି ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଯେଉଁ ଉତ୍ସବ ପାଳନ କରୁଛେ, ତାହା ଆମ ଦେଶ, ମାଟି, ମା ସମସ୍ତଙ୍କୁ ସୁଖ ଶାନ୍ତି, ସମସ୍ତଙ୍କୁ ସୁଖମୟ ଶାନ୍ତିମୟ ଜୀବନ ଦେଉ, ଏହା ହିଁ ମୋର କାମନା ଏବଂ ମୋର ଏଇ ବାର୍ତ୍ତା ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ପ୍ରେମରେ ସମସ୍ତେ ରୁହନ୍ତୁ, ଭଲରେ ରୁହନ୍ତୁ, ଦେଶ ଆଗକୁ ଯାଉ, ଏତିକି ମୋର କାମନା। ଧନ୍ୟବାଦ।
ଉତ୍ତୋଳନ କଲେ ଯେ ଆମେ କ'ଣ ଆମ ସମ୍ବିଧାନର ଯେତେ ସବୁ ନିୟମ ଅଛି, ସେ ନିୟମକୁ ଆମେ ସମସ୍ତେ ମାନିବା, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ, ଆମେ ସ୍ୱାଧୀନତା ପାଇଲା ପରେ ଆମର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମ ନଥିଲା। ଆଜିର ଏହି ଦିନରେ ଆମର ସମ୍ବିଧାନ ପ୍ରଣୟନ ହୋଇଥିଲା। ସେଇ ପ୍ରଣୟନ ଦିବସକୁ ଆମେ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଛୁ। ଜୟ ହିନ୍ଦ।
କାଶୀନଗରଠାରେ ଥିବା ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଦେଶର 77ତମ ସାଧାରଣତନ୍ତ୍ର ଦିବସ ବହୁ ଆଡମ୍ବର ସହକାରେ ପାଳନ ହୋଇଥିଲା। ଏହି ଅବସରରେ କାଶୀନଗର ପୋଲିସ ଷ୍ଟେସନରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ତ୍ରିନାଥ ସେଠୀ, ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ ଡମ୍ବୁରୁଧର ମଲ୍ଲିକ, ଏନ୍ଏସି ଠାରେ ଅଧ୍ୟକ୍ଷା ଏମ ସୁଧାରାଣୀ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ସୁଧୀର ନନ୍ଦ, ବାରଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନଶିକ୍ଷକ ଆର ଦିଲୀପ କୁମାର, ବାଳିକା ଉଚ୍ଚ ବିଦ୍ୟାଳୟ, କସ୍ତୁରିବା ବାଳିକା ବିଦ୍ୟାଳୟ, ଶ୍ରୀରାମ ଡିଗ୍ରୀ ଓ ମାଧ୍ୟମିକ ବିଦ୍ୟାଳୟ, ବଂଶଧାରା ପାଠାଗାରଠାରେ ସାମ୍ବାଦିକ ରବୀନ୍ଦ୍ର ମଲ୍ଲିକ ପତାକା ଉତ୍ତୋଳନ କରିଥିଲେ। ବଂଶଧାରା ପାଠାଗାରଠାରେ ସଭାପତି ହୃଷିକେଶ ଗୌଡ଼, ସାମ୍ବାଦିକ ଆନନ୍ଦ ପାତ୍ର ଓ ଅଜିତ ପଟ୍ଟନାୟକ ଯୋଗ ଦେଇଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।